ନୟାଗଡ ଆଞ୍ଚଳିକ ପରିବହନ ବିଭାଗ ଏମଭିଆଇ ପଞ୍ଚାନନ ବେହେରାଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ତେବେ ପଞ୍ଚାନନ ତାଙ୍କ ଚାକିରି କାଳରୁ ଏପର୍ଯ୍ୟନ୍ତ 293% ସମ୍ପତ୍ତି ବେଆଇନ ଭାବରେ ଠୁଳ କରିଥିବା ତଦନ୍ତରୁ ଜଣାପଡ଼ିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ 7ଟି ସ୍ଥାନରେ ଚଢ଼ଉ କରିଥିଲା। ଏଥିରେ ତାଙ୍କର କେବଳ ଭୁବନେଶ୍ୱରରେ 31ଟି ଦାମୀ ପ୍ଲଟ୍ ଥିବା ସାମ୍ନାକୁ ଆସିଥିଲା। ଏଥିସହିତ ଜମାରାଶି 72 ଲକ୍ଷ ଟଙ୍କା ସହିତ ପରିବାରର ବହୁ ସମ୍ପର୍କୀୟଙ୍କ ନାଁରେ ବି ସମ୍ପତ୍ତି ଥିବା ସାମ୍ନାକୁ ଆସିଥିଲା। ଭିଜିଲାନ୍ସ ବିଭାଗ ପକ୍ଷରୁ ଏହାର ତଦନ୍ତ ଜାରି ଥିବାବେଳେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଶ୍ରୀ ପଞ୍ଚାନନ ବେହେରା, ଏମଭିଆଇ ନୟାଗଡ଼, ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଇନଫର୍ମେସନ୍ ଆମେ ପାଇଲୁ ଏବଂ ତାହାକୁ ଆମେ ୱାର୍କଆଉଟ୍ କରି ଜାଣିଲୁ ଯେ ତାଙ୍କର ଆକ୍ଚୁଆଲି ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସେ ଆଧାରରେ ଆମେ ଏନକ୍ୱାରି କଲା ପରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ଭୁବନେଶ୍ୱରଙ୍କ ଠାରୁ ୱାରେଣ୍ଟସ୍ ଆଣି ଗତକାଲି ତାଙ୍କର 7ଟି ଜାଗାରେ ଆମେ ଚଢ଼ାଉ କରିଥିଲୁ। ସର୍ଚ୍ଚ ହେଇଥିଲା 7ଟା ବିଭିନ୍ନ ଜାଗାରେ। ସର୍ଚ୍ଚ ପରେ ଆମେ ତାଙ୍କର କାଗଜପତ୍ର ସବୁ ସ୍କ୍ରୁଟିନି କଲା ପରେ ଆମେ ପାଇଲୁ ଯେ ସେ 31 ଗୋଟି ପ୍ଲଟ୍ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସେ କିଣିଛନ୍ତି ଏବଂ ତାଙ୍କର 71-72 ଲକ୍ଷର ଡିପୋଜିଟ୍ ଆମେ ପାଇଲୁ ଏବଂ ତାଙ୍କର ବହୁତ ବେନାମୀ ପ୍ରପର୍ଟି ବି ସେ ଜମି ଏବଂ ଗାଡ଼ି ଆକାରରେ ସେ କରିଛନ୍ତି। ଏବଂ ତାଙ୍କର ସବୁ ହିସାବ କଲା ପରେ ଆମେ ପାଇଲୁ ଯେ 3 କୋଟି 20 ଲକ୍ଷର ଡିସପ୍ରପୋର୍ସନେଟ୍ ଆସେଟ୍ସ ତାଙ୍କ ବିରୁଦ୍ଧରେ ଆମେ ପାଇଲୁ। ତାଙ୍କୁ ଆଜି ସକାଳେ ଆମେ ଆରେଷ୍ଟ କରି ଆଜି ଏବେ କୋର୍ଟକୁ ଚାଲାଣ କରିଛୁ। ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ସେଲ୍ କେସ୍ ନମ୍ବର 1/2024 ରେଜିଷ୍ଟ୍ରେସନ କରାହେଇଛି।